ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ଉଠିକି ମୁଁ ଛତୁଆ ଖାଇ ନେଇଥିଲି। ତାପରେ ଆଜି ବାପା ଆଣିଥିଲେ କିଛି ଦେଶୀ ମାଛ। ଆଜି ତ ଥିଲା ସଣ୍ଡେ।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଦେଶୀ ମାଛ ହେବ, ତୋଡ଼ି କଣ୍ଟିଆ କରାଣ୍ଡି।
ଆଉ ସଣ୍ଡେକୁ ଏଇ ମାଛ ଭଜା। ଆହା, ବହୁତ ଦିନ ପରେ ଆଜି ଦେଶୀ ମାଛ ଟିକେ ପାଟିରେ ବାଜିବ।
ତ ମୁଁ ୟାକୁ ବନେଇ ଦେଇଛି।
ଇଏ ଥିଲା ତୋଡ଼ି କଣ୍ଟିଆ କରାଣ୍ଡି।
ବନେଇକିନା ଲୁଣ ହଳଦୀ ଗୋଳେଇ ଦେଇଛି।
ତାକୁ ମୁଁ ବନେଇ ଦେଇଛି ବାଛି ନେଇକି।
ଏବେ କଢ଼ା ବସେଇ ଦେଇଛି।
ତାପରେ ହଳଦୀ ଲୁଣ ତାକୁ ଗୋଳେଇ ଦେଇଛି।
କଢ଼ା ଗରମ ହେଇଗଲାଣି।
ତାପରେ କଢ଼ା ବସେଇ ନେଲି। ତାପରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ତାତିଗଲେ ଗୋଳେଇକି ରଖିଥିବା ମାଛକୁ ଏଥିରେ ପକେଇକି ଭାଜିବି। ଆଉ ଆଜି ପଖାଳ ପସରାଟା ପୁରା ଜମିବ। ଆଉ ମୁଁ ବର୍ତ୍ତମାନ ମାଛକୁ ପକେଇ ଦେଇଛି।
ତୁଡ଼ି ମାଛ।
ଆଉ ତୁଡ଼ି ମାଛ ଗୁଡ଼ା ପ୍ରାୟତଃ କଢ଼ାରେ ପଡ଼ିଲେ କ'ଣ ହୁଏ ନା, ସେ ମୋଡ଼ି ହେଇଯାଏ। ତ ଆମେ ସେଥିପାଇଁ କ'ଣ କରିବା ନା, ତୋଡ଼ି ମାଛକୁ ମୋ ମାଆ ମୋତେ ମନା କରିଥିଲା, ତୋଡ଼ି ମାଛ ତୁ ଭାଜେନି, ଭାଜି ପାରିବୁନି, ମୋଡ଼ିଯିବ। ତ ଆମେ ସେଥିପାଇଁ କ'ଣ କରିବା ନା, ତୋଡ଼ି ମାଛକୁ ପକେଇ ଦେଇକିନା ଗୋଟେ ବେଲା ରଖିଦେବା। ବେଲା ଉପରେ କିଛି ଗୋଟେ ଭାରି ଜିନିଷ ଲଦିଦେବା, ଯେମିତିକି ହେମଦସ୍ତା ବାଡ଼ି ଆଉ ଶିଳବଟା। ତ ମୋ ମାଆ ସେମିତି ହିଁ ଭାଜେ ତୋଡ଼ି ମାଛ ରଖିକିନା, ଆମ ଦେଶୀ ପ୍ରଣାଳୀରେ, ଗାଉଁଲି ଷ୍ଟାଇଲ୍। ଆଉ ମୁଁ ଜାଣିନି ଟାଉନ୍ ମାନଙ୍କରେ ତୋଡ଼ି ମାଛ କ'ଣ ଜାଣିଛନ୍ତି କି ନାହିଁ, ଖାଆନ୍ତି କି ନ ଖାଆନ୍ତି, ମୋତେ ବି ଜଣା ନାହିଁ। ତ ଯାହା ବି ହଉ, ମୁଁ ତ ଆଗରୁ ଖାଏ ନା ତୁଡ଼ି ମାଛ, କିନ୍ତୁ ମୋତେ ଭଲ ଲାଗେ।
ମାଛଟା ପୋଡ଼ିଗଲା ଜଷ୍ଟ।
ଭାଜି ଦେଇ ପକେଇ ଦେଇକି ଗୋଟେ ବାଡ଼ି ଯାଇଥିଲି ଯେ କ'ଣ ହେଲା, ମୋ ମାଛ ଗୁଡ଼ା ପୋଡ଼ିଗଲା। ମନ ଦୁଃଖ ହେଇଗଲା। ହଉ ଛାଡ଼, ସେ କରାଣ୍ଡି ମାଛ ଟିକେ ଟିକେ ପଡ଼ିଛି, ମୁଁ ଖାଇଦେବି, ଆଡ଼ଜଷ୍ଟ କରିଦେବି। ଆଉ ଏଇ ତୋଡ଼ି ମାଛ ଗୁଡ଼ା ଭାଜୁଛି ନା, ଏ ଦେଖ ମୋଡ଼ିଗଲାଣି ମୋର କେମିତି ନା। ଆଉ ତାକୁ ଭାଜୁଛି ଯେ ମୁଁ ଖାଇବି ଆଜି ପଖାଳ ବହୁତ ଦିନ ପରେ। ବାପା ଆଜି ଆଣିଛନ୍ତି, ମୋ ମନ ପୁରା ବହୁତ ଖୁସି। ଆକ୍ଚୁଆଲି ସତ କଥା ହେଉଛି କି ଆମର ସବୁବେଳେ ଖାଇ ଖାଇକିନା ସମୁଦ୍ରୀ ମାଛ ଆଉ ଦେଶୀ ମାଛ ଖାଇବାକୁ ମିଳୁନି। ବହୁତ ଦିନ ପରେ ଆଜି ମିଳିଛି।
ଦେଶୀ ମାଛ ଭଜା ସରିଲା, ବର୍ତ୍ତମାନ ଦେଶୀ ମାଛ
ଆଉ ତାକୁ ତ ଭାଜି ସାରିଲି। ତାପରେ ମୋ ମାଆ ଗାଁରୁ ରଖିଥିଲା। ଏଇଟା ସାଙ୍ଗମାନେ କି ମାଛ ମୁଁ ତ ଜାଣିନି, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଏଇଟା କି ମାଛ। ତାକୁ ବି ଲୁଣ ହଳଦୀ ଦେଇକି ଗୋଳେଇ ଦେଲି, ତାକୁ ଭାଜିକି ରଖିଦେଲି ଦେଶୀ ମାଛଟାକୁ। ତାପରେ ଏଇ ସମୁଦ୍ର ମାଛଟାକୁ ଲୁଣ ହଳଦୀ ଗୋଳେଇକି ପୁଣି କଢ଼ାର ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ତାକୁ ବି ଭାଜି ନେଲି ଭଲ ଭାବରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ କଲେଜରୁ ଆସିକି ଜଲ୍ଦି ଜଲ୍ଦିରେ ପୁରା ବାହାରିଛି ଭୁବନେଶ୍ୱର ଯିବା ପାଇଁ।
ଆଉ ସେଇଟା ବି ଭଜା ହେଇଗଲା। ଭଜା ସରିଗଲା ପରେ ମୁଁ କଲେଜ ଯାଇଥିଲି। କଲେଜରୁ ଫେରିକି ଆସିକି ତ ମୋର ଇଣ୍ଟରନାଲ୍ ଥିଲା, ଏକ୍ଜାମ୍ ଥିଲା।
ଆଉ
ତ ଫେରିକି ଆସିକିନା ମୁଁ ଯାଇଥିଲି ଭୁବନେଶ୍ୱର। ଚାଲୁ ଭୁବନେଶ୍ୱର। ଏଇ ଗୀତଟା କିନ୍ତୁ ମୋତେ ବଢ଼ିଆ ଲାଗେ, ବହୁତ ଫେଭରେଟ୍ ମୋର।
ଖରାରେ ପୁରା ଚାଲି ଚାଲିକି ଯାଉଛି।
ଭୁବନେଶ୍ୱର ନା, ତା ଟ୍ୟୁନିଂଟା ବଢ଼ିଆ ଲାଗେ। ତ ସେ ଯାହା ବି ହଉ ଛାଡ଼। ଆଉ ତାପରେ ଭୁବନେଶ୍ୱରରୁ ଆସୁଥିଲି, ଆସିଲା ବେଳେ ଦେଖିଲା ବେଳକୁ ଦୁର୍ଗା ପୂଜା ପାଇଁ ସଜାସଜି ଚାଲିଥିଲା ଆମ ଭଦ୍ରକ ବାଇପାସ୍ ସାଳନ୍ଦୀ ପାଖରେ। ତ ଏଠି ବର୍ତ୍ତମାନ ରେଡ଼୍ ସିଗ୍ନାଲ୍ ଥିଲା। ତ ମୁଁ ଏଠି କ'ଣ କରିଥିଲି ନା, କିଛି ଟାଇମ୍ ଠିଆ ହେଇଥିଲି, ଠିଆ ହେଇଥିଲି, ଠିଆ ହେଇଥିଲି, ଠିଆ ହେଇଥିଲି, ଠିଆ ହେଇଥିଲି, ଠିଆ ହେଇଥିଲି।
5ଟା, 6ଟା, 7ଟା
କମେଡ଼ି କଲା ଭଳିଆ ଲାଗୁଛି। ହଁ, ଏଇ ଯୋଉ ଚକା ଗଣେଶ ଆଉ ଯୋଉ କୁଆ ଗଣେଶ ହୁଏନି, ବହୁତ ସୁନ୍ଦର ତାର ଭସାଣି ଚାଲିଥିଲା। ଆଉ ସବୁ ଲୋକ ପୁରା ଜାମ୍, ରୋଡ଼ ପୁରା ଜାମ୍। ସେଥିପାଇଁ କ'ଣ ହେଲା ନା, ଗାଡ଼ି ଟିକେ ରହିଲା, ବହୁତ ଟାଇମ୍ ହେଲା, ଟିକେ ରହିଲାନି, ବହୁତ ଟାଇମ୍ ରହିଲା। ଆଉ ଲୋକ ତ ଛାଡ଼ୁନାହାନ୍ତି ବି, ପୋଲିସ ବାଲା ବି ସଜଉଛନ୍ତି, ସେମାନେ ଛାଡ଼ୁନାହାନ୍ତି। ଏମିତି କ'ଣ ପୂଜା କରିବାରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଲୋକମାନେ ବହୁତ ଅସୁବିଧା ହୁଏ। ଭୁବନେଶ୍ୱରରେ ତ ଏଇ ରିସେଣ୍ଟ ଯେଉଁ ଗଲା ଆମର ଦୁର୍ଗା ପୂଜା, ଏତେ ଜାମ୍ ଯେ ଲୋକ ମାନେ ଆମ୍ବୁଲାନ୍ସ ବି ଫସିକିନା ରହିଥିଲା। ଲୋକ ଗୁଡ଼ା ମାନେ ଯିବା ଆସିବା ତାଙ୍କର ଅସୁବିଧା ହେଉଛି। ମାନେ ତମେ ଦେଖ, ତମର ଗୋଟେ ଖୁସି, କିନ୍ତୁ ସେପଟେ କାହାର ଜୀବନ ପଳେଇ ଯାଉଛି। ଏଇଟା ଠିକ୍ କି? ଠିକ୍ ନୁହେଁ ନା? ଏମିତି କରନ୍ତୁନି ୟାର, ପ୍ଲିଜ୍। ତ କାହା ଜୀବନ ଏମିତି ବିପଦରେ ପଡ଼ିଯାଉଛି। ଆମକୁ ସିନା ମାନେ ଆମେ ଖୁସି ଲାଗୁଛି, ଆମେ ପୂଜା ଦେଖୁଛନ୍ତି, କିନ୍ତୁ ସେପଟେ ବହୁତ କିଛି ଫସିକି ରହୁଛନ୍ତି, ଆମ୍ବୁଲାନ୍ସ ବଗେରା ଆହୁରି କିଛି। ତ ଦୟାକରି ଏମିତି ଜିନିଷରୁ ଦୂରେଇକି ରୁହନ୍ତୁ। ମୋତେ ତ ଜମା ଏ ଘୋ ଘା ଭଲ ଲାଗେନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। Thanks for watching. Subscribe for more.